ବିଜେଡି ଦଖଲରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ବିଜେଡିରୁ ପ୍ରଶାନ୍ତ ନା ଅମରେନ୍ଦ୍ର? 24ରେ ବଦଳିବକି ଜଗତସିଂହପୁର ରାଜନୈତିକ ସମୀକରଣ? ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଲେଣି ତିନି ରାଜନୈତିକ ଦଳ। ରାଜ୍ୟ ରାଜନୀତିରେ ଅଧିକାଂଶ ନିର୍ବାଚନ ମଣ୍ଡଳୀ ରହିଛି ବିଜେଡି ଅକ୍ତିଆରରେ। ଜଗତସିଂହପୁର 4ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର କଥା। 2 ଦଶନ୍ଧି ଧରି ଏହା ରହିଥିଲା ବିଜେଡି ହାତରେ। 2014ରେ ଚାଲିଯାଇଥିଲା କଂଗ୍ରେସ ହାତକୁ। ପୁଣି ଥରେ 2019ରେ ବିଜେଡି ହାତକୁ ଆସିଥିଲା ଏହି ଆସନ। ପ୍ରତିଥର ସାଧାରଣ ନିର୍ବାଚନରେ ଏଠାରେ ଦେଖିବାକୁ ମିଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ଏବଂ ପଛରେ ରହିଛି ବିଜେପି। ଲଗାତାର ଭାବେ ବିଜେଡିରୁ ବିଷ୍ଣୁ ଦାସ ଜିତି ଏହାକୁ ବିଜେଡି ଗଡ଼ରେ ପରିଣତ କରାଇଥିଲେ। 24ରେ ବଦଳିବାକୁ ଯାଉଛି ଜଗତସିଂହପୁର ରାଜନୈତିକ ସମୀକରଣ। ଆସନ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ମଧ୍ୟ ସାମ୍ନାକୁ ଆସିଗଲାଣି। ତେବେ ବର୍ତ୍ତମାନ ଜଗତସିଂହପୁରର ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି। କିଏ ହେବ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ତାହାକୁ ନେଇ ଆରମ୍ଭ ହୋଇଯାଇଛି। ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ସେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ଅନ୍ୟପଟେ ବିଜେଡିରୁ ଅମରେନ୍ଦ୍ର ଦାସ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଲଢ଼େଇରେ କେଉଁ ଦଳ ବାଜିମାତ କରିବ। Bureau report, Rio news.